ଗୁରୁଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ମୁଁ ଆପଣଙ୍କୁ ଏମିତି କିଛି ଅଙ୍ଗେ ଲିଭାଇବା କଥା କହିବାକୁ ଯାଉଛି ବା ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ବିଜନେସରେ ସକ୍ସେସ୍ ହେବା ପାଇଁ ହେଲେ ମାନେ 3 କାଟାଗୋରୀ ରୁଲ ଅଛି। ସେହି ରୁଲଟିକୁ ଯଦି ଆମେ ମାନି ଚାଲୁଛେ, ତାହେଲେ ଆମକୁ କୌଣସି ବି ଶକ୍ତି ରୋକିପାରିବ ନାହିଁ। ସେ ରୁଲଟି ହେଲା, ତ ଦେଖନ୍ତୁ, ପ୍ରଥମ ଆମର ରହୁଛି କଣ ନା ଅଫଲାଇନ। ଅଫଲାଇନ is a ମାନେ ଲାଇଫ ଲାଇନ। ତ କାରଣ ଅଫଲାଇନ କଥା ମାନି ଚାଲିଲେ କିଛି ବି ଅସୁବିଧା ହେବ ନାହିଁ। ଯଦି ଅଫଲାଇନର କଥାକୁ ନ ମାନିକି ନିଜ ଦିମାଗରେ ଚାଲୁଛେ, ତାହେଲେ ତ ମାନେ ସେଟା ତ ବହୁତ ଅଡୁଆ ହେଇପାରେ। କିନ୍ତୁ ଯଦି ଅଫଲାଇନର କଥା ଯଦି ଆମେ ମାନିକି ଚାଲୁଛେ ସବୁବେଳେ ପାଇଁ, ତାହେଲେ ଅଫଲାଇନ ଯେତେବେଳେ ବି ଯାହା କହୁଛି ତା କଥାରେ ମାନିକି ଚାଲିଲେ ଆମେ ବିଜନେସରେ ବହୁତ ଆଗକୁ ଯାଇପାରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଯଦି ଅଫଲାଇନକୁ ଛାଡ଼ିକି ଚଳିପାରିବା, ତାହେଲେ ହେବନି। ଅଫଲାଇନ ଅଛି ସାଙ୍ଗରେ ମାନେ କିଛି ବି ମାନେ ଅସୁବିଧା ନାହିଁ। ହୁଏତ ଡାଉନଲାଇନରେ ଯଦି 100 ଛୁଆ ବି ମରିଯାଉଛନ୍ତି, ତାହେଲେ ଅଫଲାଇନକୁ ଯଦି ଆମେ ଧରିଛେ, ତାହେଲେ ସେ ଅଫଲାଇନ ମାଧ୍ୟମରେ ସିଏ ଆଉ 1000 ଛୁଆ ବି ମାନେ ତିଆରି କରିଦେଇ ପାରିବେ। ତେଣୁକରି ଅଫଲାଇନ ହଉଛି ଆମର ଲାଇଫ ଲାଇନ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଟିମରେ ଯଦି ଆମେ କାମ କରୁଛେ, ତାହେଲେ ଆମ ଲେବୁଲ ଲୋକ ସହିତ ଆମେ ମାନେ ଯାହା ବି ସବୁ ସମସ୍ୟା ଆସିବ ନା, ସେ ସମସ୍ୟାକୁ ସବୁ ଆମେ ଯୋଉ ଲେବୁଲରେ ଥିବା ସେ ଲେବୁଲ ଲୋକ ମାନେ ଙ୍କ ସାଙ୍ଗରେ ହିଁ ସେଇ ସମସ୍ୟା ସମାଧାନ ବାହାର କରିବା। ଆଉ ସହିତ ସେ ସମସ୍ୟା ଯାହା ବି ଆମର ଉପୁଜୁଥିବ, ଡାଉନ ଲାଇନ ଆମେ ମାନେ ଜଣେଇବା ନାହିଁ। ଆଉ ଯେଉଁମାନେ ଆଜି ଆମ ଲେବୁଲରେ ଯେଉଁମାନେ ବି ଥିବେ, ଯୋଉ ସାର୍, ଯୋଉ ଅଫଲାଇନ, ତାଙ୍କର ମାଧ୍ୟମରେ ଆମେ ସେ ସବୁ ସମାଧାନ କରିବା। 3 ନମ୍ବର ରହିଲା, 3 ନମ୍ବରଟି ହେଲା କଣ ନା, ସକ୍ସେସ ହେବା ପାଇଁ ହେଲେ ଆମକୁ ଯେତେବେଳେ ଆମର ମାନେ ତ ବିଜନେସରେ ତ ଆମେ ଗ୍ରୋଥ କରି ଯାଇଥିବା, ଆଉ କଣ ହଉଛି ନା ଗ୍ରୋଥ କରିବା ସାଙ୍ଗରେ ଆମର ପଇସା ସବୁ କିଛି ଆମ ପାଖକୁ ସେତେବେଳେ ମାନେ ଭରପୁର ଆସିଯାଉଥିବ। ତ ସେତେବେଳେ ଗୋଟେ ଜିନିଷ କଣ ରୁହେ ନା, ମାନେ ନାରୀ ପ୍ରତି ମାନେ ଆସକ୍ତ ହବା ନାହିଁ, ତାପରେ ମାନେ ମଦୁଆ ହେବାର ନାହିଁ, ଆଉ ଜୁଆ। ମାନେ ଯେତେବେଳେ ଲୋକ ପାଖରେ ପଇସା ଆସିଯାଏ, ଏ ତିନିଟା ଜିନିଷ ତାକୁ ମାନେ ଲୋଭ କରି ଟାଣେ। ଆଉ ସେଇ ତିନିଟା ଜିନିଷରୁ ଯଦି ଆମେ ଦୂରେଇ ରହୁଛେ, ତାହେଲେ ଆମେ ପୁରା ଶୀର୍ଷ ସ୍ଥାନରେ ପହଞ୍ଚିବା। ଆଉ ଏ ତିନିଟାକୁ ଯଦି ଆମେ ଜାବୁଡି ଧରିବା, ତାହେଲେ ଆମେ ନର୍କ ଦ୍ୱାରରେ ପହଞ୍ଚିଯିବା। ତ ଇଏ ହେଲା ଆମର ବିଜନେସରେ ସକ୍ସେସ ହେବା ପାଇଁ ହେଲେ ଏ ତିନୋଟି ମାଧ୍ୟମ ଦେଇକି ଯଦି ଯାଉଛେ, ତାହେଲେ ଆମେ ସକ୍ସେସ ହେଇପାରିବା। ତ ମୁଁ ଏଇଠି ଗୋଟେ ମାନେ ଉଦାହରଣ ସ୍ୱରୂପ ଗୋଟେ ମାନେ ଗୋଟେ ଆକ୍ଚୁଆଲି ଯୋଉଟା ଆମର ମାନେ ଘଟୁଛି, ତ ସେଇଭଳିଆ ଗୋଟେ ସତ କଥା କହିବା ପାଇଁ ଯାଉଛି ମୁଁ। ତ ଯଦି ଆପଣ ସେ କଥାଟାକୁ ମାନେ ଟିକେ ଅନୁମାନ ଲଗାଉଛନ୍ତି, ତାହେଲେ ହୁଏତ ଆପଣ କିଛି ଜାଣିପାରିବେ। ତ ଦେଖନ୍ତୁ, ମୁଁ କିଛି ଖେଳ ବାବଦରେ କହିବି। ତ ଖେଳ ବାବଦରେ କହିବା ପାଇଁ ହେଲେ, ତ ଦେଖନ୍ତୁ, ଆମେ ତ ସାଧାରଣତଃ କ୍ରିକେଟ ଖେଳ ଦେଖୁଛେ। ତ କ୍ରିକେଟ ଖେଳରେ କଣ ହଉଛି ନା, ଆଗରୁ ଯାହା ବି ଖେଳ ଚାଲିଥିଲା ଏଇ କ୍ରିକେଟ ଖେଳ, ତ କ୍ରିକେଟ ଖେଳରେ କଣ ହଉଥିଲା ନା, 100 ରନ୍ ପହଞ୍ଚେଇବା ପାଇଁ ହେଲେ ଗୋଟେ ଦଳକୁ ମାନେ 100 ରନ୍ ବି ସେ ପହଞ୍ଚେଇ ପାରୁନଥିଲେ। ମାନେ ଏମିତିକି ବହୁତ କମ ରନରେ ମାନେ ଯେତେ ଜଣ ବି ଖେଳାଳି ଥିଲେ, 100 ରନ୍ ପହଞ୍ଚେଇବାଟା କଷ୍ଟକର ଥିଲା। କାରଣ ସେତେବେଳର ସେମାନଙ୍କର ଭାବନା ତ ଯୋଉ ଅନୁସାରେ ଖେଳଟା ସେମାନେ ଖେଳୁଥିଲେ, ତ ସେଇ ଅନୁସାରେ ତାଙ୍କର 100 ରନ୍ ବି ପୁରୁନଥିଲା। କିନ୍ତୁ ଧୀରେ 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 ଯେତେବେଳେ ଆମର ମାନେ ତା ପର ପିଢି ମାନେ ଆସିଲେ, ସେତେବେଳେ ସେ 100 ରନ୍ ବି ସେ ପୁରା 100ଠୁ ବି ମାନେ ଓଭରଟେକ୍ କରିଗଲେ। ତାପରେ ଏମିତି ଗୋଟେ ଦିନ ଆସିଲା ଧୀରେ ଧୀରେ, ଯୋଉଟା କି ଆମର ତେନ୍ଦୁଲକର ମାନଙ୍କର ମାନେ ଟାଇମ ପଳେଇ ଆସିଲା। ତ ସେତେବେଳେ ଦେଖନ୍ତୁ, ଗୋଟିଏ ଗୋଟେ ଲୋକ ଏମିତି କି ସାଧାରଣତଃ ତେନ୍ଦୁଲକର ବି ସିଏ ମାନେ ଗୋଟେ ଗୋଟେ ଖେଳରେ ଆଉ ଏକୁଟିଆ ହିଁ 200 ଲେଖା ରନ୍ ମାନେ ତିଆରି କରିଦେଲେ। ତ ଯେତେବେଳେ ସେମାନେ ଖେଳଟାକୁ ପୁରା ଗୁରୁତର ଭାବରେ ଆଉ ନେଇକି ସିଏ ପୁରା ମନ ଧ୍ୟାନ କଲେ ଯେ ମୁଁ ଯଦି ଏଇ ଖେଳରେ ମାନେ ଭଲ ଖେଳୁଛେ, ତ ସିଏ ତ ପଇସାକୁ ଦେଖିକି ଖେଳି ନଥିଲେ ନା, ସିଏ ଦେଖୁଥିଲେ କଣ ନା ଏତେ ବଡ ପଡିଆରେ ଯେହେତୁ ସିଏ ଜଣେ ଖେଳାଳି, ତ ସିଏ ଯଦି ଭଲ କିଛି ଖେଳିକି ମାନେ ଭଲ ରନ୍ କରୁଛନ୍ତି, ତାହେଲେ ସିଏ ବହୁତ ହଜାର ହଜାର ଲୋକଙ୍କ ସହିତ ମାନେ ସେଠି ଯୋଉ ପ୍ରକାର ଖେଳରେ ତ ହୁଏ ଆପଣ ଦେଖିଥିବେ, ତ ସେଇ ମାନେ ଉତ୍ସାହରେ ସେମାନେ ପୁରା ମନୋବୃତ୍ତି ସହ ଖେଳିକି ସେ ଆଜି 200 ରନ୍ ବି ମାନେ ଗୋଟେ ଗୋଟେ ଖେଳରେ ତିଆରି କରିଦେଲେ। ତ ସିଏ ଯେତେବେଳେ 200 ରନ୍ ତିଆରି କରିଦେଲେ, ସିଏ ସେତେବେଳେ ପୁରା ମାନେ ପୁରା ମାର୍କେଟ ନେଇଗଲେ। ଆଉ କିଏ ଆସିଛି ନା ତେନ୍ଦୁଲକର ଆସିଛି କହିଲା ମାନେ ଲୋକମାନେ ଖାଲି ମାନେ ଖୁସିରେ ପୁରା ପାଗଳ ହେଇଯାଉଥିଲେ। ତ ଦେଖନ୍ତୁ, ତାପରେ ଧୀରେ ଧୀରେ ସେହ୍ୱାଗ ମଧ୍ୟ ସେ ଗୋଟେ ଗୋଟେ ଖେଳରେ 200 ରନ୍ ତିଆରି କରିଦେଲେ। ତ ବିଜନେସ ଟା ବି ଠିକ ସେଇଆ, ଯଦି ଆମେ ବିଜନେସ ଟାକୁ ଯାହା ବି ଆଗରୁ ଆସିଛି, ଧୀରେ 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 ଆମର କଣ ହଉଛି ନା ଆମର ପରପିଢି ମାନେ ଯୋଉମାନେ ବି ଆଜି ବିଜନେସ ରେ ଆସୁଛନ୍ତି, ଏମାନେ ମଣିଷ ମାନଙ୍କର ଦିମାଗ ଟା ଏତେ ମାନେ ଦ୍ରୁତ ଗତିରେ ଚାଲୁଛି, ତ ସେଇ ଅନୁସାରେ ଯୋଉ ଟାଇପ ର ଖେଳଟାକୁ ଆମର ଆଗରୁ କମିକି ଆସିଥିଲା, ଧୀରେ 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 ରନ୍ ସଂଖ୍ୟା ବଢି ଚାଲୁଛି, ସେଇଭଳିଆ ଆଜି ସେହ୍ୱାଗ ବି 200 ରନ୍ କରିଦେଲେ। ତ ମୋର କଥା କହିବାଟା ଆପଣ ନିହାତି ତ ବୁଝି ପାରୁଥିବେ। ତ ମାନେ ଆଜି ମାନେ କ୍ରିକେଟ ଖେଳଟା ଯୋଉ ଅନୁସାରେ ଆମର ଆଡଭାନ୍ସ କରିଛି, ମାନେ ଚାଲିଛି, ତ ସେଇ ଅନୁସାରେ ବିଜନେସ ମଧ୍ୟ ଆମର ଯୋଉ ପିଢି ମାନେ ଆସୁଛନ୍ତି ସେମାନେ ବହୁତ ଦ୍ରୁତ ଗତିରେ ତ ନେଇ ଚାଲୁଛନ୍ତି। ତ ଏତିକି ତ କହିଲି ମୁଁ ଖେଳ ବାବଦରେ, ତ ଆପଣ ସେଥିରୁ କିଛି ଜାଣିପାରୁଥିବେ। ତ ଯେହେତୁ ମୁଁ ଆଜି ଏ ସ୍କ୍ରିନରେ ସୁଯୋଗ ପାଇଛି ଗୁରୁମାନଙ୍କର ମାନେ କୃପାରୁ, ତେଣୁକି ତାଙ୍କୁ ଆଉ ଥରେ ମୁଁ କୋଟି କୋଟି ନମସ୍କାର କରୁଛି। ଆଉ ମୁଁ ଆଉ କିଛି ମାନେ ଅଧିକ ଜଣେଇବା ପାଇଁ ମୁଁ ମୋର ଗୁରୁଙ୍କୁ ଡାକିବି, ଯାହାଙ୍କ ପାଇଁ ଆଜି ଏ ସ୍କ୍ରିନରେ ସୁଯୋଗ ପାଇଛି। ତ ସେଇଭଳି ଗୁରୁଙ୍କୁ ତାଙ୍କ ମୁହଁରୁ ଦ୍ୱିପଦ ଯଦି କିଛି ଜାଣିବା ତାହେଲେ ବହୁତ ଭଲ ହବ। ତ ଏତିକି କହି ମୁଁ ରହୁଛି, ଆଉ ଗୁରୁଙ୍କୁ ଡାକିବା। ତ ସୋ ପ୍ଲିଜ welcome Khaga sir screen. Hello sir. Hello sir.
ବନ୍ଧୁଗଣ ନମସ୍କାର। ମୁଁ ଖଗେଶ୍ୱର ମହାନ୍ତ। ହ୍ୟାଲୋ ହ୍ୟାଲୋ। ବନ୍ଧୁଗଣ ନମସ୍କାର, ମୁଁ ଖଗେଶ୍ୱର ମହାନ୍ତ। ଆଜି ବର୍ତ୍ତମାନ ଆମର ଟିକାୟତ ସାର୍ ଆସିଥିଲେ ଆଉ ବହୁତ ବଢିଆ ମାନେ ଦ୍ୱିପଦ ମାନେ ନୂଆ କଥା କହିଲେ, ଯୋଉଟା କି ଆମ ବିଜନେସକୁ ଗୋଟେ ଖେଳ ସହିତ ତୁଳନା କଲେ। ପୂର୍ବରୁ ଯୋଉ ଜିନିଷଟା ଲୋକମାନେ ଜାଣିନଥିଲେ, ଆଜି ଏ ଡିଜିଟାଲ ଦୁନିଆରେ ଘରେ ଥାଇକି ସବୁ ଲୋକ ସବୁ କିଛି କରିପାରୁଛନ୍ତି ଆଉ ସବୁ କିଛି ଜାଣିପାରୁଛନ୍ତି। ତ ଠିକ ସେଇଭଳି କ୍ରିକେଟ ଖେଳ ସେତେବେଳେ ଏତେ ଗୁରୁତ୍ୱ ନଥିଲା, ଲୋକ ଖେଳୁଥିଲେ, କିନ୍ତୁ ଯୋଉ ଉଚ୍ଚ ଆଶା ସେଇ ଜିନିଷଟା ତାଙ୍କର ପୂରଣ ହେଇପାରୁନଥିଲା। କିନ୍ତୁ ଆଜି କଣ ହଉଛି ନା ସେଇ ଜାଗା ସେଇ ଲୋକମାନେ ଖେଳ କରୁଛନ୍ତି, କିନ୍ତୁ ମାନେ 100 ଜାଗାରେ 200, 300 ରନ୍, 400 ରନ୍ ବି କରିକି ମାନେ ହାସଲ କରୁଛନ୍ତି। ତ ଆମ ବିଜନେସ ଠିକ ସେଇଭଳି। ସାର୍ କହିବା ଉଦ୍ଦେଶ୍ୟ କଣ ନା ଆମେ ତ ବିଜନେସ ଆରମ୍ଭ କରିଥିଲେ, ହୁଏତ ଆମ ଟାଇମରେ କଣ ଥିଲା ତାକୁ ଦେଖିବାର ନାହିଁ। ଆଜି ଆମ ପରେ ଯୋଉମାନେ ବିଜନେସକୁ ଆସୁଛନ୍ତି ତାଙ୍କର ମାଧ୍ୟମରେ ଆମେ ବିଜନେସକୁ ବହୁତ ଆଗକୁ ବଢେଇ ପାରିବା। ତ ମୁଁ ଆଜି ଆମର ଏଇ ଟ୍ରେନିଂ ସେସନରେ ସୁଯୋଗ ପାଇଥିବାରୁ ଅଫଲାଇନ ଗଡ ଫାଦର ମାନଙ୍କୁ ମୋର କୋଟି କୋଟି ନମସ୍କାର। ତ ଆଜି ବହୁତ ବଡ ଗୋଟେ ଖୁସିର ପର୍ବ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ଆମେ ଯେମିତି ଅପେକ୍ଷାରେ ଥାଉ ଯେ ଆଉ 3 ଦିନ ପରେ କିମ୍ବା ଆଉ 5 ଦିନ ପରେ ଆମର କାଳୀ ପୂଜା ଆସିଯାଉଛି, ତ ଛୁଆମାନେ, ମା ମାନେ, ବାପା ମାନେ, ପରିବାର ସମସ୍ତେ ପୁରା ଖୁସିରେ ଥାନ୍ତି ଯେ କାଳୀ ପୂଜା ଆସିଯାଉଛି। ଆଉ କାଳୀ ପୂଜା ପର୍ବ ଆସିଲେ ଆମେ ସବୁ ନାଚିବା, ଗାଇବା, ଖାଇବା ଇତ୍ୟାଦି ବହୁତ କିଛି ଭାବନା ଥାଏ। କିନ୍ତୁ ସେଇଭଳି ଖୁସିର ଦିନ ହଉଛି ଆଜି। ସମସ୍ତେ ଆମେ ଅପେକ୍ଷାରେ ଥିଲେ, ସମସ୍ତେ ଆଜି ଆମେ ଅପେକ୍ଷାରେ ଥିଲେ ଯେ ଆମର ପ୍ଲାନ୍ ଚେଞ୍ଜ ହେବାର ଅଛି, ପ୍ଲାନ୍ ଚେଞ୍ଜ ହେବାର ଅଛି। ତ ଯଦି ଆମର ପ୍ଲାନ୍ ଚେଞ୍ଜ ହେବ, ଆମେ ବହୁତ କିଛି କରି ପକେଇବା। ଆଉ ଏଇ ପ୍ଲାନ୍ ଚେଞ୍ଜ ହେଲା ପରେ ଆମେ ବହୁତ କିଛି କରି ପକେଇବା, ଯୋଉଟା କି କେହି କରିନଥିବେ। ଆମର ଭାବନା ଅଛି ସେଇଆ, ଥିଲା ମଧ୍ୟ ସେଇଆ। ଆଉ ଧୀରେ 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 ଦିନ ଗଡି ଗଡି ଗଲା, ଆଜି ସେ ଦିନ ବି ଆସିଯାଇଛି। ଆଜି ପ୍ଲାନ୍ ବି ଚେଞ୍ଜ ହେଇଯାଉଛି। ଆଜି ଆମର ପ୍ଲାନ୍, ନୂଆ ପ୍ଲାନ୍ ଲଞ୍ଚ ବି ହେବ। ତ କଣ ଆମେ ଯଦି ଖାଲି ଭାବୁଥିବା ଯେ ପ୍ଲାନ୍ ଚେଞ୍ଜ ହେଇଯିବ, ପ୍ଲାନ୍ ଚେଞ୍ଜ ହେଇଗଲେ ଆମେ ବହୁତ କିଛି କରି ପକେଇବା, କିଏ କରୁ ନ କରୁ ମୁଁ କରି ପକେଇବି, କିନ୍ତୁ ସେ ନୂଆ ପ୍ଲାନ ର ଫାଇଦା ଯଦି ଆମେ ନେବା ପାଇଁ ହେଲେ ଆମକୁ ସିଷ୍ଟମ ତ ଫଲୋ କରିବା ପାଇଁ ପଡିବ। ଆଜି ଦେଖନ୍ତୁ, ଏମିତି ତ ମହାମାରୀ କରୋନା ଆସିଲା, ବହୁତ ଆମ ପାଇଁ ବହୁତ ଭଲ ହେଇଛି, କିନ୍ତୁ ଆଜି ଦୁନିଆର ହାଲତ ହୁଏତ କଣ ହେଇଛି ମୁଁ ଜାଣିନି, କିନ୍ତୁ ଆମର ସେଫ୍ ସପ୍ ଟିମ୍, ସେଫ୍ ସପ୍ ୱାରିୟର୍ସ ଟିମରେ ଯୋଉମାନେ କାମ କରୁଛନ୍ତି, ସେମାନେ ଆଜି ବହୁତ ଭଲରେ ଅଛନ୍ତି। ତ ଏଠି କଣ ହଉଛି ନା, ସିଷ୍ଟମକୁ ଯଦି ଆମକୁ ଫଲୋ କରିବା ପାଇଁ ପଡିବ, ଆମେ ପ୍ରତ୍ୟେକ ଦିନ ଯେମିତି ଏଇ କରୋନା ଭାଇରସ ଆସିଗଲା, ଯେମିତି ଖାଇଲେ, ଶୋଇଲେ ଆଉ ଯାବତୀୟ ଅଲଗା କାମରେ ଲାଗିଗଲେ, ସେ କାମରେ ଯଦି ଆମେ ଲାଗିକି ରହୁଛେ, ନୂଆ ପ୍ଲାନ୍ କଣ ଆଉ ଯାହା ବି ଯଦି ଚେଞ୍ଜ ହେଇଯାଏ, ତାହେଲେ ବି ଆମେ ଆଗକୁ ବଢି ପାରିବା ନାହିଁ। ତ ମୁଖ୍ୟ ଜିନିଷ ଦେଖନ୍ତୁ, ଆଜି ବିଜନେସରେ ବଢିବା ପାଇଁ ହେଲେ ଆମର କମ୍ପାନୀର ବହୁତ ଗୁଡେ ସିଷ୍ଟମ ଅଛି, ଆଉ ସେ ସିଷ୍ଟମ ଗୁଡାକୁ ଆମକୁ ଫଲୋ କରିବା ପାଇଁ ପଡିବ। କାରଣ ଆଜି ଯାହା ବି କାମ ହଉଛି ଦୁନିଆରେ, ଯେକୌଣସି କାମ ହଉଛି, ଆଉ ଯିଏ ବି ଆଗକୁ ବଢିଛି, ପ୍ରତ୍ୟେକ କାମର ସିଷ୍ଟମକୁ ଫଲୋ କରିକି ହିଁ ଆଗକୁ ବଢିଛି। ଆଜି ଆମର ଦେଖନ୍ତୁ, ଆମେ ତ ବିଜନେସକୁ ପଳେଇ ଆସିଲେ, ବହୁତ ଖୁସିର କଥା, ଆମେ ବିଜନେସ ମଧ୍ୟ କଲେ, କିନ୍ତୁ ଆମ ମାନଙ୍କ ଟାଇମରେ ବିଜନେସ ଯୋଉ ଆକାରରେ ଗ୍ରୋଥ କରିଥିଲା, ଯୋଉ ଆକାରରେ ଗ୍ରୋଥ କରୁଥିଲା, ଆଜି ସେଇ ଜିନିଷଟା ହେଇପାରୁନି। କଣ ପାଇଁ ହେଇପାରୁନାହିଁ ନା, ଦେଖନ୍ତୁ, ଆଜି ଆମେ ମୁଖ୍ୟତଃ ଆମ ଅଫଲାଇନ ର କଥା ମାନୁନଥିବା କିମ୍ବା ଅଫଲାଇନ ଯୋଉ ଜିନିଷଟା ବତଉଛନ୍ତି ଆମେ ସେ କାମ କରୁନଥିବା, କିଛି ତ କମି ଆମ ପାଖରେ ରହିଯାଉଛି। କିନ୍ତୁ ଆମେ ଗ୍ରୋଥ କରିବାଟା କଣ ହଉଥିଲା ନା, ଅଫଲାଇନ ସେତେବେଳେ ଆମକୁ ଯୋଉ ହିସାବରେ ଗାଇଡ କରୁଥିଲେ, ଆମେ ତାଙ୍କ କଥାରେ ମାନୁଥିଲେ। ସାର୍, ଆଜି ଗେଷ୍ଟ କେତେ ଜଣ ଆସିବେ, ଗେଷ୍ଟ ବସିବେ, ତାଙ୍କୁ ରିଫିଲଅପ୍ କରିବା, ଜଏନ କରେଇବା, ସେ ଆମର ତଦାରଖ ନଉଥିଲେ। କିନ୍ତୁ ଆଜି ଯେତେବେଳେ ଧୀରେ ଧୀରେ ଟିମ୍ ବଢିଗଲା, ଆଜି ଆମେ ଆମ ପିଲାମାନଙ୍କୁ ସେ କାମ କରେଇ ପାରୁନାହୁଁ। ସେ ପିଲାମାନେ ଆମର କଥା ଶୁଣୁନାହାନ୍ତି। କଣ ପାଇଁ? ଏଇଠି ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କଣ ନା, ଆମେ ନିଜେ ସିଷ୍ଟମ ଫଲୋ କରୁନୁ। ଆଜି ଯୋଉ ଜିନିଷ ଗୁଡା ସିନିୟର ସାର୍ ମାନେ କହୁଛନ୍ତି, ଆମେ ମାନୁନାହାନ୍ତି। ଆମେ ଭାବୁଛେ କଣ ନା, ପିଲାମାନଙ୍କୁ କାମ କରେଇଦବା। ତ କାମ କରେଇଦବା ବୋଲି ଆମର ଯୋଉ ଏଇ ଭାବନାଟା ରହୁଛି, ଯାହା ଫଳରେ କି ଆମେ ଆଗକୁ ବଢି ପାରୁନୁ। ତ ମୋଟାମୋଟି ଜିନିଷ ହେଲା କଣ ନା, ଆମେ ଗୋଟେ ନୂଆ ପିଲା ଜଏନ କରିଗଲା, ବହୁତ ବଢିଆ କଥା, ଆମେ ଖୁସି ହେଇଯାଉଛେ। କଣ ନା, ଭାଇ ମୋର 1000 ଟଙ୍କା ଚେକ୍ ବନିଯିବ। ଆମେ 1000 ଟଙ୍କା ପାଇଁ ତ ବିଜନେସକୁ ଆସିନାହିଁ। ଆମେ ଚିନ୍ତା କରିବା ଦରକାର ଯେ ଏଇ ଲୋକଟା ବିଜନେସକୁ ଆସିଯାଇଛି, ଇଏ ମୋ ପାଇଁ ମୋର ଗୋଟେ ଇଏ ହଉଛି ଡାଇମଣ୍ଡ। ମୁଁ ୟାର ପରିବାର ପାଇଁ ଚିନ୍ତା କରିବା ଦରକାର। ତାର ଆଜି ଭଲ ମନ୍ଦ, ସୁବିଧା ଅସୁବିଧା, ବିଜନେସ ତାର କେମିତି ଆଗକୁ ବଢିବ, ସେ କେମିତି ଭରପୁର ଇନକମ କରିବ, ତାର ଯଦି ଯତ୍ନ ନଉଛେ, ତାହେଲେ ଆମେ ଆଗକୁ ବଢି ପାରିବା। କିନ୍ତୁ ଆମେ ଭାବୁଛେ କଣ ନା, ଯଦି 1000 ଟଙ୍କା ଚେକ୍ ବନିଗଲା ଆଉ ବହୁତ ବଢିଆ ହେଇଗଲା, ଯାହା ଫଳରେ କି ସେ ପିଲାକୁ ଆମେ ଆଉ ଗୁରୁତ୍ୱ ଦଉନୁ। ଆଜି ବହୁତ ସାରା ପିଲା ସେମିତି, ଆପଣ ଯୋଉ ଏରିଆକୁ ବି ଯାଆନ୍ତୁ, କିଏ କହୁଛି ମୋର ବର୍ଷେ ହେଲା କରିଛେ, କିଛି ପାଇନାହିଁ। କିଏ କହୁଛି ଦେଢ ବର୍ଷ ହେଲା, ମୁଁ କିଛି ମୋର କିଛି ହେଇନାହିଁ। ତ ମୁଖ୍ୟ ଜିନିଷ ହଉଛି ସେ କଥାଟା ଏମିତି ତ କାହାରିକୁ ପର୍ଟିକୁଲାର କହିହେବନି, ସେ ଲୋକ ଏୟା କଲା କି ସେୟା କଲା। ଏଇ ଜିନିଷ ଗୁଡା କଣ ହଉଛି ନା, ଯୋଉମାନେ ବି ଜଏନ କରାଉଛନ୍ତି ତାଙ୍କୁ ଯୋଉ ଛାଡି ଦଉଛନ୍ତି, ଯାହା ଫଳରେ କି ସେଇ ବାଜା ଆଜି ବାଜୁଛି। ସିଏ କରିଥିଲା ଦେଢ ବର୍ଷ ହେଲା, ସିଏ କରିଥିଲା 2 ବର୍ଷ ହେଲା, ମୁଁ କରିଥିଲି ବର୍ଷେ ହେଲା, ମୋର କିଛି ମିଳିନାହିଁ ଆଉ ମୁଁ କିଛି ପାଇନାହିଁ। ତ ଏଠି କିଛି ମିଳିବାର ନାହିଁ କି କିଛି ପାଇବାର ନାହିଁ। ପ୍ରକୃତରେ ସିଷ୍ଟମକୁ ଫଲୋ କରାଇବା କଥା। ଆମେ ଗୋଟେ ନୂଆ ପିଲା ଯେତେବେଳେ ବିଜନେସରେ ସାମିଲ ହେଇଯାଉଛି, ଯେତେବେଳେ ସିଏ ସାମିଲ ହେଇଗଲା, ମୁଖ୍ୟ ଜିନିଷ ଆମେ ତାକୁ ଆଗ ବିଜନେସଟା ତାକୁ କ୍ଲିୟର କରେଇବାର ଅଛି। ମାନେ ବିଜନେସରେ ତୁ ସେ ଲୋକ ପାଇବ କଣ, ଆଜି ବାହାର ମାର୍କେଟରେ କରିକି ସିଏ କଣ ଡେଭଲପ କରିଛି, ୟାର ଚିନ୍ତାଧାରା ଆଗକୁ କଣ ଅଛି, ଏ ଜିନିଷ ଗୁଡା ଟିକିନିକ ତାକୁ ଖୋଳିକି ବାହାର କରିକି ପୁରା ତଦାରଖ ନେଇକି ତାକୁ ସେ ଜିନିଷ କ୍ଲିୟର କରେଇବାର ଅଛି। ତାପରେ ଆମେ ଯୋଉ ପିଲାମାନଙ୍କୁ ଶିଖଉଛେ କଣ ନା ଗେଷ୍ଟ ଇନଭାଇଟ କର, ଇନଭାଇଟ କର। ମୁଖ୍ୟ ଜିନିଷ ହଉଛି ଗେଷ୍ଟ ଇନଭାଇଟ କରିଦେଲେ ସିଏ କେମିତି ଇନଭାଇଟ କରୁଛି ତା ପାଖରେ ଆମେ ରହିବା ଦରକାର ନିହାତି। ଏଇ ଲୋକକୁ ଫୋନ କରିବାର ଅଛି, ଭାଇ ଠିକ ଅଛି, ତମେ ଫୋନ କର, ଆମେ ସେ ପାଖରେ ବସିବା। ଆମେ ସେ ପାଖରେ ବସିକି ତାକୁ ଯଦି ଫୋନ କରାଉଛେ, ସେ କେମିତି କହୁଛି, କଣ କହୁଛି, ତାପରେ ଆମେ ତାକୁ ମାନେ ଶିଖେଇ ଦେଇ ପାରିବା। ଆଉ ମୁଖ୍ୟ ଭୁଲ ହେଇଯାଏ କଣ ନା, ଆମେ ତାକୁ କହିଦେଇଥାଉ ଯେ ତୁ ଫର୍ମ ଆପ୍ଲାଏ କରିବୁ। ଫର୍ମ ଆପ୍ଲାଏ କରିଲା ବେଳକୁ ସିଏ କଣ କହେ କଣ ନାହିଁ, ତ ତାର କିଛି ପତା ହିଁ ମିଳେ ନାହିଁ, ଯାହା ଫଳରେ କି ସେ ଲୋକ ଡାଇରେକ୍ଟ ମନା କରିଦିଏ। ଇଏ ଆଉ ଆଗକୁ ଯାଇପାରେ ନାହିଁ। ଲାଷ୍ଟରେ କୁହେ, ସାର୍ ମୁଁ ଯାହାକୁ କହିଲି ସମସ୍ତେ ମନା କଲେ। ସମସ୍ତେ ମନା କରିବେ କଣ ପାଇଁ ନା ତା ସହିତ ଆଗରୁ ଗୋଟେ ପରିଚୟ ଅଛି। ଯଦି ଆଗରୁ ପରିଚୟ ଅଛି, ସେ ଲୋକଟା ଭାବିବ ଇଏ କଣ ଗୋଟେ ମତେ ଦେଖେଇବ ଆଉ କହୁଛି ବଡ ଲୋକ ହେଇଯିବୁ, ବହୁତ ଟଙ୍କା ଇନକମ କରିବୁ, ଧନୀ ହେଇଯିବୁ ଇତ୍ୟାଦି କହୁଛି। ଇଏ ତ କାଲି ସେ ଜାଗାରେ ଆଉ ଟ୍ରକରେ ଡ୍ରାଇଭିଂ କରୁଥିଲା କିମ୍ବା ହେଲ୍ପର କରୁଥିଲା କିମ୍ବା ସେଇଠି ମିସ୍ତ୍ରୀ କାମ କରୁଥିଲା, ଆଉ ଇଏ ପୁଣି ଆଜି କୁଆଡୁ ଗୋଟେ ରୋଜଗାର ରାସ୍ତା ପାଇଲା ଯେ ମତେ ଦେଖେଇବା, ମିଛ କଥା। ସିଏ ସେଇ ଜିନିଷଟାକୁ ଭାବି ନେଇଯାଏ। କିନ୍ତୁ ଆମେ ଯଦି ତାକୁ ପ୍ରପର ୱେରେ ମାନେ ଇନଭାଇଟ କରାଉଛେ, ସିଏ ଫର୍ମ ଆପ୍ଲାଏ ବି କରୁଛି, ସେ କେମିତି କହୁଛି, କଣ କହୁଛି, ତାର ଯତ୍ନ ନଉଛେ, ତାହେଲେ ଆମେ ଖୁବ ଶୀଘ୍ର ଆଗକୁ ବଢି ପାରିବା। ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମର ଆମେ ସବୁ ଅପେକ୍ଷାରେ ଥିଲେ ଅକ୍ଟୋବର 2 ତାରିଖ ଦିନ ଆମର ଆସିଯିବ ନୂଆ ପ୍ଲାନ। ଆଉ ନୂଆ ପ୍ଲାନ ଆସିଗଲେ ଆମେ ସବୁ କିଛି କରି ପକେଇବା, ବହୁତ କିଛି କରିପାରିବା। ତ ଆଜି ନୂଆ ପ୍ଲାନ ବି ଆସିଯାଉଛି। ଆଉ ନୂଆ ପ୍ଲାନ ଆସିଗଲା ପରେ ଏତିକି ତ ଆମର ଏମିତି ତ ଆମର ପାଖରେ ବହୁତ ଜଏନର ଅଛନ୍ତି, ପିଲା ଅଛନ୍ତି, ତାଙ୍କୁ ନିହାତି ଆମେ ତାଙ୍କର ପାଖରେ ବସିକି ତାଙ୍କ ରିଜନ ଭିଜନ କ୍ଲିୟର କରିବା, ତାଙ୍କର ଗେଷ୍ଟ ଲିଷ୍ଟ ବାହାର କରିବା। ଆଉ ତାଙ୍କର ମାନେ ଗେଷ୍ଟ ଲିଷ୍ଟ ବାହାର କରିବା ପରେ ତାଙ୍କ ଡ୍ରିମ୍ ସେଟ୍ କରିବା, ମାନେ ଏମିତି ତାଙ୍କୁ ମାନେ ଡ୍ରିମ୍ ଲିଷ୍ଟ କଲା ପରେ ଗେଷ୍ଟ ଲିଷ୍ଟକୁ ଆମେ 4 ଷ୍ଟାରରେ ମାନେ ଭାଗ କରିବାର ଅଛି। ଆଉ ଏମିତି ଯାହା ବି ଆମର ପାଖରେ କାମ ଅଛି, ସବୁ କାମ ଗୁଡା ତାଙ୍କୁ ଟିକେ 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 ଯଦି ବତଉଛେ, ସିଏ କଣ ମାନେ ସିଏ ଜାଣିପାରିବ ଯେ ମୁଁ ଆଜି ଏଇ ଜାଗାରେ କାମ କରିକି ଏଇଠୁ ମୁଁ ବହୁତ କିଛି ପାଇପାରିବି। ତାପରେ ସିଏ ଆମ କଥାକୁ ଆଉ ଶୁଣିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମ କମ୍ପାନୀ ଆଜି ଶୁଣିବାକୁ ମିଳୁଛି ଯାହାବି ଯେ ସିଏ car fund, house fund, bonus income, level income, ଯାବତୀୟ ପ୍ରକାର ଇନକମ ଦବ। ଆମେ ସମସ୍ତେ କହୁଛେ ଆମେ ସବୁ କିଛି କରିପାରିବା, କିନ୍ତୁ ଆମେ ଯଦି ସିଷ୍ଟମକୁ ଫଲୋ ନ କରୁଛେ, ଇନକମ ଜାଗାରେ ରହିଯିବ। ପିଲାମାନେ ଯୋଉମାନେ ସିଷ୍ଟମକୁ ଫଲୋ କରିବେ ସେମାନେ ବହୁତ ଆଗକୁ ଯିବେ, କିନ୍ତୁ ଆମେ ଯଦି ସିଷ୍ଟମକୁ ଫଲୋ ନ କରୁଛେ, ଆମେ ଯୋଉ ଜାଗାରେ ଅଛେ ସେଇ ଜାଗାରେ ହିଁ ରହିଯିବା। ଆମର ଭାବନା ଭାବନା ହିସାବରେ ରହିଯିବ। ମୁଁ ଏଇ ଆଜି ପାରିଲିନି, କାଲି ପାରିଦେବି, ଆଉ ଆଜି ହେଲା ନାହିଁ, ଆସନ୍ତା କାଲିଠୁ ବହୁତ କରିବି, ଏବେ ହଉନି, ପ୍ଲାନ୍ ଚେଞ୍ଜ ହେଲେ ବହୁତ କରିବି, ଏ ଭାବନାଟା ବି ଥିଲା। ତ।
ସିଷ୍ଟମ ତ ଆମେ ବହୁତ କମ୍ପାନୀର ଅଛି, ସିଷ୍ଟମ ବି ଥିଲା ଆଉ ଆମେ ଫଲୋ ବି କରୁଥିଲେ। ABC ସିଷ୍ଟମକୁ ଆଉ ଫଲୋ କଲେ ଆମେ ବହୁତ ଟଙ୍କା ରୋଜଗାର କରିପାରିବା। କିନ୍ତୁ ମୁଁ ଗୋଟେ ସିଷ୍ଟମ କହୁଛି, ତ ଦେଖନ୍ତୁ, ସିଷ୍ଟମଟି ହଉଛି BCD। ତ ଜନ୍ମରୁ ଆଜି ଆମେ ମରଣ ପର୍ଯ୍ୟନ୍ତ ଇଏ ହଉଛି ଗୋଟେ ଆମର ଲାଇନ। ତ ସେ ଭିତରେ ଦେଖନ୍ତୁ, ବି ରେ ହେଲା କଣ? ଆମର ବାର୍ଥଡେ, ଯୋଉଟା କି ଆମର ଜନ୍ମଦିନ। ଆଉ ଡି ରେ ହେଲା କଣ ନା ଆମର ଯୋଉଟା କି ଡେଥ୍। ତ ଜନ୍ମରୁ ମରଣ ଭିତରେ ଏଠି ଆମର ରହିଲା ମଝିରେ କଣ ନା ସି। ତ ଆଜି ଆମେ ଜନ୍ମରୁ ମରିବା ପର୍ଯ୍ୟନ୍ତ ଭିତରେ ଆମେ କଣ ଚିନ୍ତା କରୁଛେ, ଆମର ଭାବନା କଣ ଅଛି? ତେଣୁକରି ଆମକୁ ମଝିରେ ରହିଲା କିଏ ନା ସି। ତ ଚଏସ୍, ଆମେ କଣ ମାନେ ଚଏସ୍ କରିବା? ଆମେ ଭଲ ଘର, ଭଲ ଗାଡି, ଭଲ ବ୍ୟାଙ୍କ ବାଲାନ୍ସ, ମାନେ ଲକ୍ଜରିୟସ ଘର, ଲକ୍ଜରିୟସ କାର, ପ୍ରଚୁର ବ୍ୟାଙ୍କ ବାଲାନ୍ସ, ପିଲା ଛୁଆଙ୍କୁ ଭଲ ସ୍କୁଲରେ ଏଜୁକେସନ ଦବା, ଏମିତି ବହୁତ କିଛି ଆମକୁ ଆଜି ଦେଖିବାର ଅଛି। ଯିଏ ଯଦି ଚାହୁଁଛି ସେ ଜିନିଷ ହାସିଲ କରିପାରିବ, କାରଣ ଜନ୍ମରୁ ମରଣ ଭିତରେ ଆମକୁ କିଛି କରିବାର ଅଛି। ଯିଏ ଯଦି ଚାହିଁବ ମୋର କିଛି କରିବାର ହିଁ ନାହିଁ, ସିଏ ସିଷ୍ଟମ ବାବଦରେ ବୁଝି ବି ପାରିବେ ନାହିଁ। ବୁଝଉଛେ, ସେ ମଧ୍ୟ ABCD ସିଏ କିଛି ବୁଝିପାରିବେ ନାହିଁ। କିନ୍ତୁ ଆମେ ଯେହେତୁ ବିଜନେସ ମ୍ୟାନ, ଆମେ ABCD ର କିଛି ଅଂଶ ବୁଝିପାରିବା। ତ ଦେଖନ୍ତୁ, ସିଏ ଗୋଟେ ସିଷ୍ଟମ, କାରଣ ଆମର ଜନ୍ମରୁ ମରଣ ପର୍ଯ୍ୟନ୍ତ ଏଇଟା ଗୋଟେ ପରମ୍ପରା ପୁରା ଲାଗି ରହିଛି। କିନ୍ତୁ ସେଇ ଭିତରେ ଯୋଉ ସି ରହିଲା, ଆମର ଯୋଉ ମାନେ ପସନ୍ଦ, କୋଉ ଜିନିଷକୁ ଆମେ କରୁଛେ, କେମିତି ବ୍ୟବହାର କରୁଛେ, କଣ କରିପାରିବା, ଏଇ ଜିନିଷ ଗୁଡା ସେଗୁଡା ଆମ ଭିତରେ ହିଁ ମାନେ ରହିବା ଦରକାର କିମ୍ବା ରହୁଛି। ଆମେ ଜାଣିବା ଦରକାର ଯେ ମୁଁ ଏଥିରୁ ବହୁତ ମାନେ ମୁଁ ଏ ଦୁନିଆକୁ ଯେହେତୁ ଆସିଛେ, ମୁଁ ବହୁତ କିଛି କରିପାରିବି ଯଦି ମୁଁ ଚାହୁଁଛି। ମୁଁ ଏ ଦୁନିଆକୁ ଆସିଛି ମାନେ ମୋର କିଛି କରିବାର ନାହିଁ। ମୁଁ ତ ଜନ୍ମ ହେଇଛେ, ଆଜି ବଡ ହେଇଗଲା, 15 ବର୍ଷ ହେଇଗଲା, 18 ବର୍ଷ ହେଇଗଲା, ମୋର ବାହାଘର ହେଇଗଲା, ମୋର ପିଲା ଛୁଆ ହେଇଗଲେ, ମୁଁ ତାପରେ ବୁଢା ହେଇଗଲି ଆଉ ମରିଗଲି, କାମ ଶେଷ, ମୋର ସୁଧ କରିଦେଲେ ସରିଗଲା। ସେ ଭାବନା ଯିଏ ରଖିଛି ତା ପାଇଁ ବି ସେଟା ବହୁତ ଭଲ। କିନ୍ତୁ ସେ ଭାବନା ଯିଏ ରଖିଛି ତାଙ୍କ ସହିତ ଯଦି ବି ଆମେ ଭେଟ ହେଇକି ତାକୁ ଏ ବାବଦରେ ଆଲୋଚନା କରୁଛେ, ସେ ଲୋକ ବି ଆମ ସହିତ ସାମିଲ ହେଇଯିବ ଆଉ ସିଏ ବି ତାର ଯୋଉ ଚିନ୍ତାଧାରା ଅଛି ତାକୁ ବି ଆମେ ଚେଞ୍ଜ କରିକି ତାକୁ ବହୁତ ଆଗକୁ ନେଇପାରିବା। ତ ଏ ବିଜନେସରେ ସମ୍ପୂର୍ଣ୍ଣ ମୋଟାମୋଟି ଯଦି ଆମେ ଆଗକୁ ବଢିବା, ତାହେଲେ ମୁଁ ଗୋଟେ କହୁଛି କଣ, ଆମର ABCDE, ଆମର ସିଷ୍ଟମ କହୁଛି ABC। ତ ଆମେ ABC ସିଷ୍ଟମକୁ ଫଲୋ କରୁଛେ, ତାହେଲେ ଆମେ ବହୁତ ଶୀଘ୍ର ଆଗକୁ ବଢିପାରିବା। କିନ୍ତୁ ମୁଁ ଗୋଟେ ସିଷ୍ଟମ କହୁଛି ଯୋଉଟା କି ABCDE। ତ ଏଇ ପାଞ୍ଚଟା ଅକ୍ଷରକୁ ନେଇକି ଗୋଟେ ବହୁତ ବଢିଆ ସିଷ୍ଟମ ଅଛି। ତ ମୁଖ୍ୟ ଜିନିଷ ହେଲା କଣ ନା ଆମର ଏ ହେଲା ଆଟିଚ୍ୟୁଡ। ଆଟିଚ୍ୟୁଡ କହିଲେ ଦେଖନ୍ତୁ ଆମର ଚିନ୍ତାଧାରା କଣ, ଆମେ କଣ ଚାହୁଁଛେ, କଣ କରିବା ପାଇଁ ଯାଉଛେ। ମୁଖ୍ୟ ଜିନିଷ ହଉଛି ଆମର ଏ ରେ ହେଲା ଆଟିଚ୍ୟୁଡ, ବି ରେ ହେଲା ବିହେଭିୟର। ଆମେ ଲୋକଙ୍କ ସହିତ କିମ୍ବା ଆମର ଆଜି ଟିମ୍ ସହିତ କେମିତି କଥାବାର୍ତ୍ତା କରୁଛେ, ଆମର ବ୍ୟବହାର କଣ ଅଛି, ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯାଇକି ଗୋଟେ ଲୋକକୁ ଆବୁଡୁ ଝାବୁଡୁ ଯାହା କହିଦେବା, ତୁ ତା ବେ ବା ର ରା ଯାହା ବି କହିଦେବା, ସେ ଲୋକଟା ଆମର ସହିତ ସମ୍ପର୍କ ଭଲ ରଖିବ ନାହିଁ। କଣ ପାଇଁ ନା ସେ ମୁଖ୍ୟ ଜିନିଷ ଆମକୁ କହିବ ଲୋକଟାର ବ୍ୟବହାର ଠିକ ନାହିଁ। ତେଣୁକରି ଆମର ବ୍ୟବହାରଟା ନିହାତି ଏମିତି ବ୍ୟବହାର ହବ ଯେ ଏମିତି ବ୍ୟବହାର ଦେଇକି ଆମେ କଥାବାର୍ତ୍ତା କରିବା ଯୋଉଟା କି ଲୋକ ଆମ କଥାକୁ ଶୁଣିବା ପାଇଁ ମାନେ ଅପେକ୍ଷା କରିବେ। ସେ ଲୋକଟା ଆସେ ବହୁତ ବଢିଆ କୁହେ, ଲୋକଟାର ବହୁତ ବଢିଆ ବ୍ୟବହାର। ତ ଏଇଭଳି ଆମକୁ ବ୍ୟବହାର ଦେବାର ଅଛି। ସିରେ ହେଲା ଦେଖନ୍ତୁ କନଫିଡେନ୍ସ। କନଫିଡେନ୍ସ କହିଲେ ଦେଖନ୍ତୁ, ଆମକୁ ଦୃଢ ବିଶ୍ୱାସ ଦରକାର। ଆଜି ଆମେ ଯାହା ବି କାମ କରୁଛେ, ଆମକୁ ବିଶ୍ୱାସ କରିବା ପାଇଁ ପଡୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି କାମ, ଆପଣ ଆଜି ବିଛଣା ଛାଡିବାଠୁ ବିଛଣାକୁ ପୁନର୍ବାର ଫେରିଯିବା ପର୍ଯ୍ୟନ୍ତ ଯାହା ବି କାମ କରୁଛନ୍ତି, ଆପଣଙ୍କର ସେଇ କାମ ଉପରେ ବିଶ୍ୱାସ ଭରସା ଅଛି ଯେ ମୁଁ ଆଜି ଗାଡି ଚଲାଉଛି, ଏ ଜାଗାରୁ ସେ ଜାଗାକୁ ଯାଇପାରିବି, ଏ ବସରେ ଯାଉଛି ତ ଏ ଗାଡି ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି ଯେ ମୁଁ ଏଇ ପିପିଳିଆ ବସଷ୍ଟାଣ୍ଡରୁ କେନ୍ଦୁଝର ଯାଇପାରିବି। କିନ୍ତୁ ଆମର ଯଦି ସେଠି କିଛି ଡାଉଟ ରୁହେ, ମୁଁ ଯାଇପାରିବି ନାହିଁ, ରାସ୍ତାରେ କିଛି ହେଇପାରେ କି, ମୁଁ ରାସ୍ତାରେ ମରିଯିବି କି, ମାନେ ରାସ୍ତାରେ ମତେ କିଏ ମାରିଦେବେ କି, ଯଦି ଏମିତି ଆମର ମାଇଣ୍ଡରେ ଯଦି ସେଇ ଜିନିଷ ଗୁଡା ଭାବନା ଆସୁଛି, ତାହେଲେ ଆମେ ଆଗକୁ ବଢି ପାରିବା ନାହିଁ। ତେଣୁକରି ଆମକୁ ବିଶ୍ୱାସଟା ଆମର ନିଜର ମାନେ ଷ୍ଟ୍ରଙ୍ଗ ହେବା ଦରକାର ଯେ କିଏ କଣ ହବ ମୁଁ ଜାଣିନାହିଁ, ମତେ ଭାଇ ଆଗକୁ ଯିବାର ଅଛି, ମୁଁ ଏ କାମ କରିପାରିବି। କିଏ କରିପାରିଲା ନ ପାରିଲା ସେ ବାବଦରେ ମୋର କିଛି ମାନେ ମୁଣ୍ଡ ଖେଳେଇବାର ହିଁ ନାହିଁ। ମତେ ଆଗକୁ ଯିବାର ଅଛି, ମୁଁ ଆଗକୁ ମୋର ଯାହା ବି ସ୍ୱପ୍ନ ଅଛି। କନଫିଡେନ୍ସ ଜରୁରୀ ଅଟେ, ଦୃଢ ବିଶ୍ୱାସ ଜରୁରୀ ଦରକାର ଅଟେ। ତ ଏ ବି ସି ଗଲା। ଡି ରେ ଦେଖନ୍ତୁ ଡେଡିକେସନ। ଆମେ ଯୋଉ କାମଟା ବି କରୁଛେ, ତାକୁ ମାନେ ପୁରା ହୃଦୟ ସହକାରେ ପ୍ରପର ୱେରେ କରିବା ଦରକାର। ମାନେ ନା କରୁଛି କରୁଛି ଏମିତି କହିଲେ ହୁଏ ନାହିଁ। କଣ ପାଇଁ ନା ଆଜି ଆପଣ ଶୁଣିଥିବେ ଆଉ ଆଖିରେ ବି ବହୁତ ଦେଖୁଥିବେ, ଦୁର୍ଘଟଣା ବି ଘଟିଥାଏ। ଗାଡି ଚଲାଉଥିବେ ଲୋକ, ଏପଟେ ମୋବାଇଲ ମାଧ୍ୟମରେ ଇୟରଫୋନ ଦେଇକି ବି କଥା ହଉଥିବେ, ଗାଡି ଯାଇକି କୋଉ ଗଛରେ ବାଡେଇ ହେଇଯାଏ, ନହେଲେ କୋଉ ଗାଡିରେ ଗାଡିକୁ ଗାଡି ବାଡେଇ ହେଇଯାଏ। କଣ ହେଲା ରେ? ନା ସେଠି ପିଲାଟା ଇୟରଫୋନ ଲଗେଇଥିଲା ଆଉ ଇୟରଫୋନ ଲଗେଇକି କଥା ହଉଥିଲା, ଯାହା ଫଳରେ କି ତାର ଗାଡି ଚୁରମାର ହେଇଗଲା। କିନ୍ତୁ ପିଲାର କଣ ହେଲା କଣ ନାହିଁ, ଯାହା ବି ହଉ ତାର ଗାଡି ଇତ୍ୟାଦି ଖରାପ ହେଇଗଲା, ନଷ୍ଟ ହେଇଗଲା, ଏଇ ଜିନିଷ ଗୁଡା କୁହନ୍ତି। ତ ସେଇଭଳି ଆମେ ଯଦି ବିଜନେସ ଟାକୁ କରୁଛେ, ପୁରା ହୃଦୟ ସହକାରେ ପୁରା ଦିଲକୁ ଲଗେଇକି କରୁଛେ, ତାହେଲେ ଆମେ ବହୁତ ଶୀଘ୍ର ଏଠୁ ଆଗକୁ ବଢି ପାରିବା। ଆଉ ଇରେ ହେଲା ଏଜୁକେସନ। ତ ଦେଖନ୍ତୁ, ଆଜି ଯାହା ବି କାମ ହଉଛି ଦୁନିଆରେ, ଜ୍ଞାନ ନେବା ପାଇଁ ପଡିଥାଏ। ତ ଜ୍ଞାନ ନ ନେଇକି ଯଦି ଆଜି ଆମେ କାମ କରୁଛେ, ଯଦି ଜ୍ଞାନ ନ ନେଇକି ଆମେ କାମ କରୁଛେ, ତାହେଲେ ବହୁତ ଅସୁବିଧା ଦେଖା ଦେଇଥାଏ। କାରଣ ଆମେ ତ ନିଜେ ଜାଣିନଥିବା, ଆଉ ଅନ୍ୟ ଜଣଙ୍କୁ କେମିତି ଯାଇକି ବୁଝେଇବା, ଯାହା ଫଳରେ କି ଆମର ସବୁ ଅସୁବିଧା ଗୁଡିକ ଦେଖା ଦେଇଥାଏ। ତ ପ୍ଲାନ୍ ତ ଆଜି ଆମର ମାନେ ଚେଞ୍ଜ ହେଇଯାଉଛି। ଆଉ ମୁଁ ମାନେ ଯେହେତୁ ବିଜନେସ ନୂଆ ପ୍ଲାନ୍ ଲଞ୍ଚ ହଉଛି ଆଜି, ମୁଁ ସେଇଥିପାଇଁ ପୁରୁଣା କଥା କିଛି କହିଲି, ଯୋଉଗୁଡା କି କରିବେ। ଯେହେତୁ ନୂଆ ପ୍ଲାନ୍ ଷ୍ଟାର୍ଟ ହେଇଯାଉଛି, ଆମେ ମଧ୍ୟ ନୂଆ ପିଲାମାନଙ୍କ ପାଖରୁ ପୁରା ଶୁରୁଆତ କରିବା କାମ ଆଉ ଏଇ ଜିନିଷ ଗୁଡାକୁ ନେଇକି ତାଙ୍କ ପାଖରେ ମାନେ ତାଙ୍କୁ ମାନେ କଣ ତାଙ୍କୁ ଜଣେଇବାର ଅଛି। ସିଏ ଜାଣିଲା ପରେ ଅନ୍ୟକୁ ଜଣେଇବ, ତାପରେ ଧୀରେ ଧୀରେ ଆମେ ଟିମ୍ ବଢେଇବାର ଅଛି। ଆଉ ଆମେ ନୂଆ ପ୍ଲାନ୍ ଯେହେତୁ ଆଜି ଲଞ୍ଚ କରୁଛି, ପ୍ଲାନିଂ ତ ହେଇଯାଇଛି, ଆଜି ଆମେ 12ଟା ସୁଦ୍ଧା ନୂଆ ପ୍ଲାନ୍ ପାଇଯିବା। ତ ତେଣୁକରି ମୁଁ ପୁରୁଣା କଥାକୁ ହିଁ ଆଲୋଚନା କଲି।